ମୋଟ ଭୋଟର ସଂଖ୍ୟା ଯଦି ଆମେ ଦେଖିବା ତାହେଲେ 16,58,831 ଜଣ ଏଠାରେ ଭୋଟର ରହିଛନ୍ତି, ଯେଉଁମାନେ ଆଜି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ ବା ସେମାନଙ୍କୁ ଭୋଟ ଦେବେ। ଏବଂ ମୋଟ ବୁଥ ସଂଖ୍ୟା ଯଦି ଦେଖିବା ତାହେଲେ 804ଟି ବୁଥ କରାଯାଇଛି। ଚଳିତ ଥର ଏଠୁ ପ୍ରତିଦ୍ୱନ୍ଦିତା କରୁଛନ୍ତି 8 ଜଣ ପ୍ରାର୍ଥୀ। 1804 ଜଣ, 1804ଟି ବୁଥ କରାଯାଇଛି ଭଦ୍ରକରେ ମୋଟ ଭାବେ ଏବଂ ଏଠାରୁ 8 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି ବା ପ୍ରତିଦ୍ୱନ୍ଦିତା କରୁଛନ୍ତି। ହେଲେ ମୁଖ୍ୟତଃ ଏଠି ଲଢ଼େଇ ତ୍ରିମୁଖୀ ଲଢ଼େଇ ହେଉଛି। ବିଜେପି, କଂଗ୍ରେସ, ବିଜେଡି ମଧ୍ୟରେ ହେଉଛି କଡ଼ା ଟକ୍କର। ବିଜେପି ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ମଧୁମିତା ସେଠୀ ଏବଂ ବିଜେଡି ମଞ୍ଜୁଲତା ମଣ୍ଡଳଙ୍କୁ ଏଠାରେ ପ୍ରାର୍ଥୀ କରିଛି। ଦୁଇ ମହିଳା ଚେହେରା ରହିଛନ୍ତି, ତାଙ୍କୁ ଟକ୍କର ଦେଉଛନ୍ତି ଅଭିମନ୍ୟୁ ସେଠୀ, ବିଜେପିର ପ୍ରାର୍ଥୀ। ତେବେ ଅଭିମନ୍ୟୁ ସେଠୀ ଭଦ୍ରକର 6 ଥରର ସାଂସଦ ଅର୍ଜୁନ ସେଠୀଙ୍କ ପୁଅ ଏବଂ ମଧୁମିତା ସେଠୀ କଂଗ୍ରେସର ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ଝିଅ ଏବଂ ମଞ୍ଜୁଲତା ମଣ୍ଡଳ ହେଉଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ। ତେବେ 2014 ଫଳାଫଳ, 14 ନିର୍ବାଚନରେ ଏଠୁ 6 ଥର ପାଇଁ ନିର୍ବାଚିତ ହୋଇଥିଲେ ଅର୍ଜୁନ ସେଠୀ। ହେଲେ 19 ନିର୍ବାଚନ ଟିକେଟ୍ ବଣ୍ଟାରେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ନିଜ ପୁଅକୁ ବିଜେପିରୁ ଟିକେଟ୍ ମିଳିବା ପରେ ଅର୍ଜୁନ ବିଜେପି ପାଇଁ ପ୍ରଚାର କରୁଛନ୍ତି। ସେପଟେ ବିଜେଡି ଧାମନଗରର ଟାଣୁଆ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ପତ୍ନୀ ମଞ୍ଜୁଲତାଙ୍କୁ ଟିକେଟ୍ ଦେଇଛି। ସେପରି କଂଗ୍ରେସ ପୂର୍ବତନ ସାଂସଦ ଅନନ୍ତ ସେଠୀଙ୍କ ଝିଅ ମଧୁମିତାଙ୍କୁ ମଇଦାନକୁ ଛାଡ଼ିଛି। ଏଠି ସମସ୍ତ ଦଳ ନିଜ ପରିବାରର ଲିଗାସିକୁ ଆଧାର କରି ନିର୍ବାଚନ ଲଢୁଛନ୍ତି।